ପୂର୍ବ ଶତ୍ରୁତାକୁ ନେଇ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ଜାଳିଦେଲେ 10 ବଖରା ଘର। ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ରାତି ଅଧରେ ଦୁର୍ବୃତ୍ତ 10 ବଖରା ଘରେ ନିଆଁ ଲଗାଇ ଦେଇଥିଲେ। ଘର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ଗାଁର ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏଭଳି କରିଥିବା କ୍ଷତିଗ୍ରସ୍ତକାରୀମାନେ ଅଭିଯୋଗ କରିଛନ୍ତି। ନିଆଁ ଲଗାଇବା ପୂର୍ବରୁ ବଳଙ୍ଗା ଥାନାକୁ ଜଣେ କ୍ଷତିଗ୍ରସ୍ତକାରୀ ଫୋନ୍ ଯୋଗେ ସୂଚନା ଦେଇଥିଲେ। କିଛି ଜଣ ଗାଁରେ ଖଣ୍ଡା ଧରି ବୁଲୁଛନ୍ତି, କେତେବେଳେ ବି କିଛି ଅଘଟଣ ଘଟିପାରେ ବୋଲି ସୂଚନା ଦେଇଥିଲେ। ତେବେ ଥାନା ଆଇଆଇସି ଅଭିଯୋଗ ଶୁଣିବା ପରେ କହିଥିଲେ ଯେ ପୂର୍ବରୁ ମଧ୍ୟ ସେଠାକୁ ଯାଇ ପୋଲିସ ଜଗିଥିଲେ ମଧ୍ୟ ସେଭଳି କୌଣସି ଅଘଟଣ ଘଟିନଥିଲା। କିଛି ଯଦି ଅସୁବିଧା ହୁଏ ଜଣାଇଲେ ପୋଲିସ ପହଞ୍ଚିଯିବ। ହେଲେ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ, ଆଉ ଜଳି ଯାଇଥିଲା 10 ବଖରା ଘର। ଇଏ ହେଉଛି ଚିତ୍ର ଯେତେବେଳେ 10 ବଖରା ଘରକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଇଏ ହେଉଛି ପିପିଲି ଜିଲ୍ଲା ପିପିଲି, ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ରାତି ଅଧରେ ଦୁର୍ବୃତ୍ତ 10 ବଖରା ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ଘର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କିଭଳି ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଘର ଭିତରେ ଥିବା ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପୂର୍ବରୁ ଏଇ ଯେଉଁ ଗାଁ ରହିଛି, ଗାଁର ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ରହିଥିଲା ଏବଂ ଏନେଇ ବଳଙ୍ଗା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏଭଳି କ୍ଷତିଗ୍ରସ୍ତ କରିଥିବା ଅଭିଯୋଗ ହୋଇଛି।
ମୁଁ କହିଲି ଯୋଉ ପ୍ରସନ୍ନ କୁମାର ସ୍ୱାଇଁ।
ହଁ।
ଆଉ ସିଏ ଆଜି କଣ ଆମ ଗାଁକୁ ଆସିଥିଲେ ଆଉ ଖଣ୍ଡା ଧରିକି ଆସିଥିଲେ।
ହଁ, ମୁଁ ଜାଣିଛି, ତାକୁ କହିଲି ଯେତେବେଳେ ଫଲୋ କରିବା ପାଇଁ, ସେ ପଳେଇଗଲେ। ମୁଁ ଜାଣିଛି।
ଆଜ୍ଞା ସାର୍, ଆପଣ ଆମ ଉପରକୁ ଏପର୍ଯ୍ୟନ୍ତ ହେଲେ କିଛି ଗୋଟେ ରିସ୍କ ନେଲେନି ଆପଣ।
ମୁଁ ଏଠୁ ବାହାରିଲା ବେଳକୁ
ଆଉ ଆମ ଉପରକୁ ଯାହା ବିପଦ ଆସିବ ଆପଣ ବୁଝିବେ, ଆଉ ଆମେ ଆଉ କଣ କରିପାରିବୁ? ଆମର ଆଉ ବଳ କାହିଁ?
ମାନେ ଭଲ ଆମେ କଣ ସେ ଇଏ କରୁନୁ? ସେଦିନ ତମେ ଯେଟା ତମେ କହୁଛ, ଆମେ ତ କହୁଛୁ ନା। ସେଦିନ ରାତିରେ କହିଲ, ରାତିରେ ଆମେ ଯାଇଥିଲୁ 3ଟା ପର୍ଯ୍ୟନ୍ତ ସେଠି ଜଗିକି ରହିଲୁ, କାଇଁ ସେଠି କିଛି ହେଲାନି। ଇଏ ଯାଇ ଜାଣିଛି। ତମେ ତ ଯାହା କହୁଛ, ଯୋଉ ପ୍ରସ୍ପେକ୍ଟିଭ ଯୋଉ ପ୍ରସ୍ପେକ୍ଟିଭ ୱେରେ ତମେ କହୁଛ, ଆମେ ସେଇ ସବୁ ଜିନିଷ ଇଏ କରୁଛୁ।
ନାଇଁ, ସେ ପୁରା ରାଗରେ ରାଗରେ ଆଜ୍ଞା ପୁରା ରାଗରେ ଆଜି ଆସିଥିଲେ।
ମଝିରେ ସେଇ ଯୋଉ ତମର ଏଠି ଯାଇଥିଲୁ, କୋଉଠି ସତ୍ୟବାଦୀ ଯାଇଥିଲୁ।
ନାଇଁ, ମୁଁ କହିବାର କଥାଟା ବୁଝିପାରୁନାହାନ୍ତି।
ଏଠି ତାପରେ
ମୁଁ କହିଲି ଆମ ମାନଙ୍କର ସେ ଆଜି ଆସିଥିଲେ, ଆମକୁ ଯଦି କଣ କିଛି ଗୋଟେ କ୍ଷତି କରିପାରିଥାନ୍ତା, ଆଉ ଆପଣ ସେଠି ଥାଇକି କଣ କରିପାରିଥାନ୍ତେ କି?
ଆରେ ସେମାନେ ଯଦି ସେତେ ଇଏ, ସେମାନେ ଲୁଚିକି ବୁଲନ୍ତେନି ନା। ଏ ଆସୁଛନ୍ତି ସେ ଆଜି ତମେ ଯେତେବେଳେ କହିଲ, ମୁଁ ତ ଅଲରେଡି
ନା, ଆଜି ଅଲରେଡି ଗାଁକୁ ଆସିଥିଲେ ନା।
ହଁ, ମୁଁ ସେଥିପାଇଁ କହୁଛି, ମୁଁ ବି ତମର ଇଏରେ ଲୋକ ରଖା ହେଇଛି ନା। ସେ ଆସିଲେ, ମତେ ଖବର ଦେଲାକୁ ପୁଣି ପଳେଇଗଲେ ସେମାନେ। କହିଲେ ସେ କହିଲେ ସାଙ୍ଗେ ସାଙ୍ଗେ ଆସିଲେ, ପୁଣି ପଳେଇଗଲେ।
ଘରକୁ ଆସିଲେ, ଘରକୁ ଆସିଲେ, ତାପରେ ଛକରେ ବସିଲେ, କେତେ ସମୟ ବସିଲେ, ତାପରେ ସିଗାରେଟ ଆଣିଲେ।
ନା, ମତେ ଯାହା ଖବର ଆସିଲା, ସେ ଯେତେବେଳେ ସେ ଦେଖିଲା ସେ ତାର ଘରକୁ ଆସିଛି ବୋଲି, ତାପରେ ମୁଁ ପୁଣି ସାଙ୍ଗେ ସାଙ୍ଗେ ତାପରେ ଆଉ କିଛି ସମୟ ପରେ ପୁଣି ଫୋନ କରିକି କହିଲା, ନା ଆଜ୍ଞା, ସେ ପଳେଇଗଲେ ସାଙ୍ଗେ ସାଙ୍ଗେ।
ମୁଁ କହିଲି ଏବେ ଆସିକି ବୁଲିକି ଯାଇଛନ୍ତି ନା, ଯଦି ରାତିକି ଆସିକି କିଛି କ୍ଷତି କରିପାରନ୍ତି?
ଯେତେବେଳେ ଆସିବ ତମେ ଫୋନ କରିବ। ମୁଁ ସେଦିନ କହିଥିଲି ତମେ ଗୋଟେ ଫୋନ
ସାର୍, ଫୋନ କଲା ବେଳକୁ ଯଦି କିଛି କ୍ଷତି ହେଇଯାଇଥିବ, ଆମେ ଆଉ ସେଠି କଣ କରିପାରିବୁ କି?
ଆରେ ମା, ସେମିତି ଆଉ କହିଲେ ହବ କି? ଆମେ ତ ପୁଣି ସବୁ ପ୍ରକାର ଚେଷ୍ଟା କରୁଛୁ ନା ନାଇଁ? ତମେ ଯାହା କହୁଛ।
ଯଦି ଆଜି ରାତିରେ କିଛି କ୍ଷତି କରନ୍ତି ତା?
ସବୁ ପୁଣି ସେଇ କଥା କହିଲ। ଆରେ ମା, ଆମେ ତ ସବୁ ପ୍ରକାର ତାକୁ ଇଏ କରୁଛୁ।
ସାର୍, ଆପଣ ଆସିଲା ବେଳକୁ ଯଦି ଅଲରେଡି କ୍ଷତି ହେଇଯାଇଥିବ, ଆମେ ଆଉ କଣ କରିପାରିବୁ?
ନା, ସେମିତି ହେଲେ ଦୁନିଆରେ କେହି ଲୋକ ଆଉ ବଞ୍ଚିବେନି ନା। ସବୁ ଯଦି ଏମିତି ଏକ୍ସପେକ୍ଟେସନରେ ସବୁ ଇଏ ହେବେ, ବୁଝିଲେ? ସେମାନେ ଯଦି ଏତେ ଇଏ ହଉଥାନ୍ତେ, ସେମାନେ ଆଉ କାହିଁକି ଲୁଚିକି ବୁଲନ୍ତେ? ଫିର ବି ଆମେ ତାକୁ ଧରିବା ପାଇଁ ସବୁ ପ୍ରକାର ସବୁ ସବୁ
ନାଇଁ ନାଇଁ ତାଙ୍କ ଭିତରେ ସେ ଯୋଉ ଭାଇ ଭାଇ ଭିତରେ ଝଗଡା ହେଇ
ସବୁ ପ୍ରକାର ଚେଷ୍ଟା କରୁଛୁ। ତମ ମା ବି କାଲି କଥା ହଉଥିଲେ, ସେ କଣ କହୁଥିଲେ କି ଗୋଟେ ଲୋକ ଦେଖିକି ସେ ଜାଗା ଦେଖେଇବ ବୋଲି କହୁଥିଲା ବି, କିନ୍ତୁ ସିଓର ହେଇପାରିଲାନି ବୋଲି ସେ ଆଉ ଆସିଲେନି। ହେଲା, ଯଦି ଆମେ ପାଖରେ କୌଣସି ବି ଆମ ପାଖରେ କ୍ଲୁ ଆସୁଛି, ତାହେଲେ ଆମେ ତାକୁ ଡେଫିନେଟଲି ତାକୁ ଯିବୁ, ଯାଉଛୁ, ରେଡ୍ କରୁଛୁ।